ପୂଜାରେ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ପ୍ରତି ଗୁରୁବାରରେ ଗୋଟେ ଗୋଟେ ପ୍ରକାରରେ ଭୋଗ ଦିଏ। ସକାଳେ ତ ମୁଁ ଛେନା, କଦଳୀ, ନଡ଼ିଆ ଏମିତି ଭୋଗ ଦେଇ ଦେଇଥାଏ। ତାପରେ ଦ୍ୱିପହରେ ମୁଁ କୌଣସି ଗୋଟେ ଏମିତି କ୍ଷୀରି ଖିଚିଡ଼ି ହଉ ବା ଖାଲି କ୍ଷୀରି ହଉ କି ଚିତଉ ପିଠା, ଆମର ଯେମିତି ଓଡ଼ିଆ ମାନଙ୍କର ଦିଆଯାଏ, ମୁଁ ସେଇପରି ଭାବରେ ଦେଇଥାଏ। ଆମେ ତ ମାନେ ଆଉ ଗାଁ ମାନଙ୍କର ତ ବହୁତ ବଡ଼ ଆକାରରେ ହୁଏ, ଦିନମାନ ହିଁ ସେଇ ପୂଜା ପାଠ ଆଉ ଭୋଗ ତିଆରିରେ ଯାଏ। କିନ୍ତୁ ଆମେ ଯୋଉ ବାହାରେ ରହୁଛୁ, ଏତେ ଏତେ ରେ କରୁନା, ଗୋଟେ ଗୋଟେ ପ୍ରକାରରେ ସବୁବେଳେ କରେ। ମୁଁ ଆଜି ଗୁଡ଼ କ୍ଷୀରି କରି ଭୋଗ ଦେବି। ଦେଖନ୍ତୁ, ମୁଁ ଗୁଡ଼ କ୍ଷୀରି କେମିତି କରୁଛି। ଆଉ ପୂର୍ବରୁ ତ କରିଥିଲି, ଆଉ ଭାବିଥିଲି ତରତରରେ କରିଦଉଥିଲି। ମୁଁ କହିଲି ଗୋଟେ ସିଟି ଦେଇଦେବି ଆଉ ଏକା ସାଙ୍ଗେ ହେଇଯିବ, କିନ୍ତୁ ପ୍ରୋସେସ ପୁରା ଭୁଲ ହେଇଗଲା ଆଉ କ୍ଷୀରି ମୋର ପୁରା ଫାଟିଗଲା। ଏବେ କିନ୍ତୁ ଗୁଆ ଘିଅ ଟିକେ ପକେଇଲି, ତାପରେ ଗୁଜୁରାତି ଦିଟା ପକେଇଲି, ତାପରେ ଏଇ ଆମର କାଜୁ ଟିକେ ଭାଜିଛି, ତାପରେ ଡାଲଚିନି ଟିକେ ପକଉଛି। ଏପରି ଭାବରେ ମୁଁ ସରି, ତେଜପତ୍ର ଟିକେ ପକେଇଲି। ତାପରେ ମୁଁ ଏଇଟା ଦେଖନ୍ତୁ, ଟିକେ ଟିକେ ହେଇ ଆସିଲେ, ଟିକେ ବ୍ରାଉନ କଲର କାଜୁଟା ହେଇଗଲେ ସିମ୍ କରିଦେଲେ ମୋ ଗ୍ୟାସଟା ଲିଭି ଯାଉଛି। ଏଇଟା ହେଇଗଲା। ତାପରେ ମୁଁ ଏଠି ପାଣି ଦେଇଦେଲି, ଟିକେ ପାଣି ଦେଲି। ତାପରେ ମୁଁ ଚାଉଳଟା ଧୋଇକି ପକେଇବି। ଏଇଟା ବାସୁମତୀ ଅରୁଆ ଚାଉଳରେ କରୁଛି। ଆପଣମାନଙ୍କ ପାଖରେ ଯଦି ବାସୁମତୀ ଅରୁଆ ଚାଉଳ ନଥିବ, ପ୍ଲେନ୍ ଭଲ ଅରୁଆ ଚାଉଳ ଟିକେ କଲେ ବି ହେବ। ଆଉ ଯଦି ବାସୁମତୀ ଅରୁଆ ଚାଉଳ ଅଛି, କରିବେ, କାରଣ କ୍ଷୀରିଟା ଟିକେ ବାସୁମତୀ ଚାଉଳରେ କଲେ ଭଲ ଲାଗିଥାଏ, ତାର ବାସ୍ନାଟା ଭଲ ହେଇଥାଏ ଆଉ ଭଲ ଲାଗିଥାଏ। ଏମିତି କରିବେ ଆଉ ତାକୁ ସିଟି ଦେବେ, କାରଣ ପ୍ରଥମ ପ୍ରୋସେସରେ ମୁଁ ଯେମିତି କରିଥିଲି ସେମିତି କରିବେନି, କାରଣ ମୋର କ୍ଷୀରି ଫାଟିଗଲା। ଆମେ ସାଧାରଣ କ'ଣ କରୁ ନା, ନିଜ ଖାଇବାକୁ ବହୁତ ସମୟ ଦଉ, ବହୁତ ଭଲ ଭାବରେ କରିଥାଉ। ଭୋଗରାଗ ତିଆରି କଲା କେମିତି ସର୍ଟକଟ୍ରେ ହେଇଯିବ, ତାକୁ ଯେମିତି ପ୍ରକାର କରି ଟିକେ ଭୋଗ ଦେଇଦେବା, ଆମର ସେମିତି ଗୋଟେ ଅଭ୍ୟାସ ଅଛି। ସେଥିପାଇଁ ଆମେ କ'ଣ କରୁଛୁ, ଆମେ କ'ଣ କରୁ ନା, ମୁଁ ସେଇ ପ୍ରକାର ଭାବିକି ସିଟି ଦେଇଦେଲି ସବୁ ପକେଇକି, କିନ୍ତୁ ସବୁ ଫାଟିଗଲା। ମୋତେ ପୁଣି ଅଧିକା ସମୟ ଦେଲି, ଆଉ ଥରେ ଭୋଗ ତିଆରି କରୁଛି। ଚାଉଳଟା ସିଝେଇଥିଲି କ୍ଷୀରି ପାଇଁ, ବୋଧେ ହେଇଗଲାଣି, ଦେଖୁଛି। ହଁ, ଏଇଥର ଦେଖନ୍ତୁ, ପୁରା ଠିକ ହେଲା। ହେଲା। କ୍ଷୀର ଗୋଟେ ଆଣିଦେବ।
ଆଉ ଥରେ କହ।
ଚାଉଳଟା ବର୍ତ୍ତମାନ ସିଝିଗଲା। ସିଝିଲା ପରେ କ୍ଷୀରଟା ପାଣି, କ୍ଷୀର ଟିକେ ଦେଇ ପାଣି ବି ଟିକେ ଦେବେ। ବେଶୀ ପାଣି ଦେବେନି, କାରଣ ପାଣିଚିଆ ଲାଗେ କ୍ଷୀରଟା। ଅଳ୍ପ ପାଣି ଦେବେ। ଏଇଟା ଫୁଟିଯିବ। ଫୁଟିଗଲା ପରେ ଆମେ ଆ ଦେହରେ ଗୁଡ଼ ପକେଇବା। ଦେଖନ୍ତୁ, ଆମର କଟକରେ ଗାଁ ଗହଳି ତ ନଡ଼ିଆ, ଏ ଯୋଉ ଆମ୍ବ ପତ୍ର ଏସବୁ କେବେ କିଣାଯାଏ ଶୁଣି ବି ନଥିବେ କେବେ। କିନ୍ତୁ ଏବେ କଟକରେ ମୁଁ କାଲି ଯାଇଥିଲି, କିଣିକି ଆଣିଲି ଏମିତି ଗୋଟେ ଆମ୍ବ ଡାଳ, ମାନେ ବହୁତ ଅପରିଷ୍କାର ଦୁବ ଟିକେ ଆଉ ଆମର ବରକୋଳି ପତ୍ର ଆଉ ଗୋଟିଏ ଫୁଲ ଟିକେ ଥାଏ ଏମିତିକି। ସେଇଟା 50 ଟଙ୍କା ଦେଇକି ମୁଁ କାଲି କିଣିକି ଆଣିଛି। କିନ୍ତୁ ଆମ ଘରେ ଅଛି ଆମ୍ବ ଗଛ। ଆଜି ମୋ ହଜବେଣ୍ଡ ଘରକୁ ଯାଇଥିଲେ, ମୋ ଶାଶୁ ସବୁ, ଦେଖନ୍ତୁ କେତେ ସୁନ୍ଦର ଆମର ଗୋଟେ ଭଲ ଆମ୍ବ ଗଛ ଅଛି, ସୁନ୍ଦର ଆମ୍ବ ପତ୍ର ସବୁ ସଜାଡ଼ିକି ଦେଇଛନ୍ତି। ସେ ସବୁ ମୁଁ ପୂଜା କରେ ବୋଲି ସେ ସବୁବେଳେ ମୋ ପାଇଁ ଆମ୍ବ ପତ୍ର, ତୁଳସୀ ପତ୍ର ଏମିତି। ଆମ ଘରେ ଫୁଲ ବି ଅଛି, ବହୁତ ପ୍ରକାର ଫୁଲ ଲାଗିଛି, ଫୁଲ ସବୁ ନେଇକି ଆସିଲେ। ଝୁଣା ବି ମୋର ଟିକେ ଆଜି ସରିଯାଇଥିଲା, ମୁଁ ଅଳ୍ପ ଟିକେ ଦେଇକି ପୂଜା ହିଁ କରିଥିଲି। ଝୁଣା, ଧୂପ ସବୁ ନେଇକି ଆସିଲେ। ଆଜି ସବୁ ରଖିଦଉଛି। ଆମ୍ବ ପତ୍ର ବି ଏତେ ଭଲ ଲାଗୁଛି। ଆଉ ଯୋଉ କିଣିକି ଆମ୍ବ ପତ୍ର ଆଣିଥିଲି, ଆପଣଙ୍କୁ ଦେଖେଇ ପାରିନି, ପୂଜା ତ କରିଦେଇଛି। ଦେଖିଥିଲେ ଆପଣ କେବେ ବି କିଣିବାକୁ ଇଚ୍ଛା କରିବେନି ନା। ଏବେ ମାନେ କଟକରେ ଏହିପରି ଭାବରେ ଗାଁ ପାଖ ପାଖ ଗାଁରୁ ଆଣିକି ବିକୁଛନ୍ତି, କିନ୍ତୁ ବହୁତ ଦାମ ନେଉଛନ୍ତି, ଆଉ ଯୋଉଟାକି ପୂଜା କରିବାକୁ ବି ଇଚ୍ଛା ହଉନି, ଏତେ ଅପରିଷ୍କାର ହେଇଛି। ଆପଣମାନେ ବି କିଣୁଥିବେ, ଜାଣିଥିବେ। ଯେଉଁମାନେ ତ ଗାଁରେ ରହୁଛନ୍ତି, ସେମାନେ ବହୁତ ସୁନ୍ଦର ଆଉ ବିନା ପଇସାରେ ସବୁ ପୂଜା କରୁଥିବେ। ଆମେ ଟିକେ ବି ଯାହା ବି ପୂଜା କରିବାକୁ ଚାହିଁଲେ, ଦୁବଟେ ହଉ, ବରକୋଳି ପତ୍ର ହଉ, ଯାହା ବି ହଉ, ଆମକୁ ସବୁ କିଣିବାକୁ ପଡୁଛି। ଦେଖନ୍ତୁ, ମୋର ଇଏ ଏଇଟା ବୋଧେ ହେଇ ଆସିଲାଣି। ନାଇଁ, ଫୁଟିନି, ଆଉ ଟିକେ ଫୁଟିବ। ଆଉ ଫୁଟିଲା ପରେ ମୁଁ ସେୟା କରୁଛି। ମୁଁ ନଡ଼ିଆଟା କୋରିକି ରଖି ସାରିଲିଣି। ଏଇଟା ହେଇସାରିଲା ପରେ ମୁଁ ଗୁଡ଼ ଆଉ ନଡ଼ିଆଟା ଦେବି। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖେଇବି କେମିତି ହେଲା। ଏଗୁଡ଼ା ସବୁ ଟିକେ ଠାକୁରଙ୍କ ପାଖରେ ରଖିଦେବି। ମୁଁ ନଡ଼ିଆ ଏମିତି ପତ୍ର ଆଣି ସଜାଡ଼ି ମୁଁ ଫ୍ରିଜରେ ରଖେ, କାରଣ ମୁଁ ଫ୍ରିଜରେ ଗୋଟିଏ ଥାକ, ମୋ ଫ୍ରିଜଟା ମୁଁ କେବେ ମାନେ ଆଇଁଷ କି ରଖେନି। ସେଥିପାଇଁ ମୁଁ ଭୋଗର ଗୋଟେ ଟ୍ରେ ମୁଁ ରଖିଥାଏ। ମୁଁ ସେଥିରେ ମୁଁ ଫଳମୂଳ, ମିଠା ବା ଏମିତି ପତ୍ର ସବୁ ଜିନିଷ ସଜାଡ଼ିକି ରଖେ। ଯେତେବେଳେ ପୂଜା ପାଠଟେ ହୁଏ, ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ଆଉ ବାହାର କରିକି କରିପାରେ। ଏପରି ଭାବରେ ମୁଁ ସଜାଡ଼ିକି ସବୁ ରଖିଥାଏ। ଭୋଗ ରଖେ, ଏମିତି ଫଳ ବି ସବୁ ରଖିଥାଏ। ମୋର ଏଇ ଟ୍ରେଟା ଠାକୁର ପୂଜା ପାଇଁ, ଠାକୁର ପୂଜାର ସବୁ ଜିନିଷ ରଖିଥାଏ। ହେଇଗଲା। ମୁଁ ତରତର ହେଉଛି ବୋଲି ବି ହଉନି, କାରଣ ମୁଁ ଆକୁ କରିସାରିଲେ ଆମର ଖାଇବା ପାଇଁ ବି ତିଆରି କରିବି। କିନ୍ତୁ ଏପର୍ଯ୍ୟନ୍ତ ମୁଁ କ୍ଷୀରଟା ପକେଇଛି, କ୍ଷୀରଟା ଫୁଟୁନି। ମୁଁ ଦେଖିବା କେତେବେଳେ ଫୁଟୁଛି ଆଉ ମୁଁ ଆକୁ ସାରୁଛି କେତେବେଳେ ଆଉ ଭୋଗ ଲଗାଉଛି କେତେବେଳେ। ବ୍ୟସ୍ତ ବି ଲାଗିଲାଣି ଭୋଗଟା ଲଗେଇଲେ। 11:30 ହେଇଗଲାଣି। ଆକୁ କ୍ଷୀରି କରିବି, ଭୋଗ ଲଗେଇବି। ଦେଖିବା କେତେବେଳେ ସରିଛି, ଆପଣମାନଙ୍କୁ ଦେଖେଇବି କ୍ଷୀରି ହେଇସାରିଲେ। ଦେଖନ୍ତୁ, ଏଇଟା ଟିକେ ଭଲ କରି ଚାଉଳଟା ସିଝିନି, ସେଥିପାଇଁ ମୁଁ ଟିକେ ଏଇ ଚରଖାରେ ଆକୁ ଟିକେ ଏମିତି କରିଦେଉଛି। ଏଇଟା ଷ୍ଟିଲ୍ ଚରଖାରେ ଏତେ ଭଲ ହୁଏନି, ମୋତେ ବି ଏଇଟା ଏତେ ସୁବିଧା ଲାଗେନି। ମୋତେ ଏମିତି ଚରଖାଟା ହିଁ ଭଲ ହୁଏ ଆଉ ଶୀଘ୍ର ହେଇଯାଏ। କିନ୍ତୁ ଏଇଟା ଟିକେ ମୋର ଭଲରେ ନାହିଁ। ମୁଁ ପୂଜା ପାଠ କଲାବେଳେ ଏଇ ଚରଖାରେ ହିଁ ବ୍ୟବହାର କରିଥାଏ। ଟିକେ ଏମିତି କରି ମିଶିଗଲେ କାରଣ ଇଏ ନ ମିଶିଲେ ଗୁଡ଼ଟା ପକେଇଦେଲେ ଆଉ ସେ ସିଝି ନଥାଏ, ଆଉ ଯେତିକି ସିଝିଛି ଚାଉଳ ଆଉ ସିଝିବନି। ମୁଁ ଆଜି ଟିକେ ହଇରାଣ ହେଇଗଲି, କାରଣ ମୋତେ ଦୁଇଥର କ୍ଷୀରିଟା କରିବାକୁ ପଡ଼ିଲା। ଥରେ କ୍ଷୀରିଟା ଛିଣ୍ଡିଗଲା, ପୁଣି ଆଉ ଥରେ କଲି। ଚାଉଳଟା ଟିକେ ସିଝିନି ପରି ଲାଗୁଛି। ଟିକେ ଚାଉଳ। ଦେଖନ୍ତୁ, ମୋର ଅଟା ଚକଡ଼ା ହେଇଗଲା। ମୁଁ ଅଟାଟା ଚକଡ଼ିକି ରଖିଦେଲି। କିଛି ସମୟ ଆକୁ ରେଷ୍ଟ ଦେଇଦେଲେ ଇଏ ଫୁଲ ଟିକେ ନରମ ହେବ, ଖାଇବାକୁ ବହୁତ ଭଲ ଲାଗିବ। ମୁଁ ପୂର୍ବରୁ ପ୍ରଥମ ଥର ଯେଉଁ କ୍ଷୀରି କରିଥିଲି, କ୍ଷୀରିଟି ଦେଖନ୍ତୁ ଛିଣ୍ଡିକି ଏହିପରି ହେଇଗଲା। ଆକୁ ମୁଁ ଆଜି ଆଉ ଫୋପାଡ଼ିବିନି, କାରଣ ଆଜି ଗୁରୁବାର ପୂଜା ଅଛି। ଚାଉଳ ଆଉ ଖାଦ୍ୟ ଜିନିଷ ଫୋପାଡ଼ିବାକୁ ଭଲ ଲାଗିବନି। ସେଥିପାଇଁ ମୁଁ ଆକୁ ରଖିଦେଉଛି ଆଜି। ମୁଁ କାଲି ତାର ପକେଇବା ବ୍ୟବସ୍ଥା କରିବି। ଚାଉଳଟା ଏବେ ସିଝି ଯାଇଛି। ମୁଁ ୟାପରେ ଗୁଡ଼ ପକେଇବି। ଗୁଡ଼କୁ ଏମିତି ଗୁଣ୍ଡ କରି, ମୁଁ ପୂର୍ବରୁ କହିଥିଲି, ଏଇ ଗୁଡ଼ଟା ପଶ୍ଚିମ ଓଡ଼ିଶାରେ ବହୁତ ଭଲ ତିଆରି ହୁଏ। ଏଗୁଡ଼ା ସବୁ ଘରେ ହିଁ ତିଆରି କରନ୍ତି ଆଉ ଆର ସ୍ୱାଦ ବି ବହୁତ ଭଲ ଲାଗେ। ଆପଣ ବି କେବେ ସୁବିଧା ହେଲେ ଏଇ ଗୁଡ଼ ଆଣିକି ଖାଇବେ। ଏ ଗୁଡ଼ ବହୁତ ଦେହ ପାଇଁ ବି ବହୁତ ଭଲ। ଆ ଦେହରେ ଯେ ଆମେ ବାହାରୁ ଆଣିଲେ କେତେ ଜିନିଷ ମିଶେଇଥାନ୍ତି, କିନ୍ତୁ ଏଇଟା ଘରେ ଲୋକମାନେ ଆଖୁକୁ ପେଶିକି ତିଆରି କରିଥାନ୍ତି। ପୁରା ଅରିଜିନାଲ, ବହୁତ ଟେଷ୍ଟ ବି ଭଲ। ମୋତେ ତ ବହୁତ ଭଲ ଲାଗେ। ମୁଁ ଆକୁ ପରଟାରେ ହଉ ବା ପିଠାରେ ହଉ, ମୁଁ ଆକୁ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଗୁଡ଼ର ପୁରା ହାତ ତିଆରି ଗୁଡ଼, ହାତରେ ହିଁ ଗୋଲ ଗୋଲ କରିଥାନ୍ତି ଆଉ ଶୁଖେଇ ବିକିଥାନ୍ତି।
ମୁଁ ଘରକୁ ଯାଇଥିଲି, ଆକୁ ମୁଁ ନେଇକି ଆସିଛି। ମୁଁ ପୂଜା ପାଇଁ କିଛି ରଖେ ଆଉ ମୁଁ ନିଜ ଖାଇବା ପାଇଁ କିଛି ରଖିଥାଏ। ଗୁଡ଼ ପକାଇଦେଲି। ତାପରେ ମୁଁ ଆକୁ ହେଇସାରିଲା ପରେ ନଡ଼ିଆ ପକାଇବି। ଆଜି ମୁଁ ମହାଲକ୍ଷ୍ମୀଙ୍କ ପାଖରେ ଏହିପରି ଭାବରେ ଗୁଡ଼ କ୍ଷୀରି କରି ଭୋଗ ଲଗେଇଲି। ଆପଣମାନେ ବି ଗୁଡ଼ କ୍ଷୀରି କରିବେ, ଯଦି କେବେ କରିନାହାନ୍ତି କରିବେ। ଚିନି କ୍ଷୀରି ଯାହାକୁ ଭଲ ଲାଗେ, ଗୁଡ଼ ଭଲ ଲାଗେନି, ତାକୁ ଭଲ ଲାଗିବ କି ନାହିଁ ମୁଁ କହିପାରିବିନି। କିନ୍ତୁ ଯେଉଁମାନେ ଗୁଡ଼ ଖାଇବାକୁ ଭଲ ଭଲ ପାଆନ୍ତି, ଏ ଗୁଡ଼ କ୍ଷୀରିଟା ବହୁତ ଭଲ ଲାଗିବ। ଆପଣମାନେ କରିବେ, କିପରି ଆପଣଙ୍କୁ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଏହିପରି ଭାବରେ ମୁଁ ଆପଣଙ୍କୁ ତ ଆଗ ବ୍ଲଗ୍ରେ କହିଥିଲି ମୁଁ ଗୁରୁବାର କେମିତି ପୂଜା କରେ। ମୁଁ ତ ବହୁତ ଆଡ଼ମ୍ବରରେ କରେନି, କମ୍ରେ କରେ। ଏହିପରି ଭାବରେ କରିଛି। ସନ୍ଧ୍ୟାବେଳେ ମୁଁ କିଛି ଫଳ ଭୋଗ ଦେବି। ଏମିତି ଆଜି ଗୁରୁବାରଟା ମୁଁ କିପରି କଟେଇଲି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣଙ୍କୁ ଦେଖେଇଲି ସେ ଝୋଟି ଏଇ ଭଉଣୀଟି ମୋର ପକେଇଛନ୍ତି, ମୋ ପଡ଼ିଶା ଭଉଣୀ। ତାଙ୍କ ଝୋଟି ବହୁତ ସୁନ୍ଦର ପକାନ୍ତି, ମୋତେ ଦେଖିକି ବହୁତ ଭଲ ଲାଗେ। ମୁଁ ସବୁ ପ୍ରତି ଗୁରୁବାର ଆସେ ତାଙ୍କ ଝୋଟି ଦେଖିବା ପାଇଁ। ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଏ ଝୋଟି ଟିକେ ସେୟାର କରିବି, ଆପଣମାନେ ଦେଖିବେ। ଆପଣମାନଙ୍କୁ କେମିତି ଲାଗିଲା ଆପଣ ତାକୁ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ କେମିତି ପକାଉଛନ୍ତି ତାହାକୁ ମୋତେ ଜଣାଇବେ। ତାଙ୍କ ନାଁ ହେଉଛି ମେଘା। ଏଇ ମୋଠୁ ବହୁତ ଛୋଟ ଛୋଟ ଭଉଣୀଟିଏ ମୋର ହେଲା। ଦେଖନ୍ତୁ ମେଘା।
ଆପଣମାନଙ୍କୁ ବି ଭଲ ଲାଗିଲେ ଆପଣ ବି ସେୟାର କରନ୍ତୁ।
ଲଞ୍ଚ ରେଡି ହେଇଗଲା। ଦେଖନ୍ତୁ, ମୁଁ ଯେଉଁ ଗୁଡ଼ କ୍ଷୀରି କରିଥିଲି, ଗୁଡ଼ କ୍ଷୀରି ହେଇଯାଇଛି। ଏଇଟା ମୁଁ ଖିଚଡ଼ି କରିଛି, ଟିକେ ପୁରୀ କରିଛି ଆଉ କୋବି ଆଳୁ ଭଜା କରିଛି। ଏବେ ମୁଁ ମୋ ପିଲାଙ୍କୁ ଆଉ ହଜବେଣ୍ଡକୁ ଖାଇବାକୁ ଦେଇଦେବି। ଆଉ ଦେଇସାରିଲା ପରେ ମୁଁ ନିଜେ ଖାଇବି। ଆଜି ଗୁରୁବାର ଥିଲା, ସେଥିପାଇଁ ପୂଜା କରୁଥିଲି। ପୂଜା ପୂଜି କହୁଥିଲି, ଗୁରୁବାର ପୂଜାରେ ବହୁତ ସମୟ ଲାଗେ, ଏମିତି କରୁ କରୁ ମୁଁ ଖାଇ ବି ପାରେନି, ଡେରି ହେଇଯାଏ। ଏବେ ଏମାନଙ୍କୁ ଖାଇବାକୁ ଦେଇସାରି ମୁଁ ଖାଇବି ଆଉ ତାପରେ କ'ଣ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କ ଠାରୁ ଆଜି ଗୁରୁବାର ବିଦାୟ ନେବି।
ତ ଏବେ ମୋ ପାଠପଢ଼ା ସରିଲା। ମାମାଙ୍କୁ କହିଥିଲି ବ୍ଲଗ୍ଟା ମୁଁ ଏଥର ଏଣ୍ଡ କରିବି ବୋଲି ଆଜି। ଆଉ ଏବେ ଖାଇବା ପାଇଁ କି ବାହାରି ବି ଯାଉଛୁ, ମାନେ ବସ ଆସୁଛୁ ଖାଇବା ପାଇଁ କି। ମୋ ଲଞ୍ଚ ମାମା ଏବେ ଦେଖିବାକୁ ଇଚ୍ଛା କରୁନାହାନ୍ତି। ସୋ ମାମାଙ୍କୁ ଏବେ ଗୋଟେ ଦେଖେଇବିନି ଜମା। ମାମା ଖାଉଛି, ମାମାଙ୍କ ପ୍ଲେଟ୍ ବି ଖାଇସାରିଲା।
200 रुपए दे और 50 रुपए काट ओवर एक्टिंग के।
ବଟ୍ ମୋର ପାମ୍ପଡ଼ ହେଇଥିଲା, ମାନେ ହେଇନଥିଲା ବୋଲି ମୁଁ ଯାଉଛି ଏବେ ପାମ୍ପଡ଼ କରିବି ବୋଲି। ସୋ ପାମ୍ପଡ଼ କି ଫ୍ରାଏମ୍ସ, ସରି, ଫ୍ରାଏମ୍ସ କରିବି। ଦେନ୍ ତାପରେ ମୁଁ ତାକୁ ଫ୍ରାଏ କରିବି। ତେଲ ଗରମ ହେଉଛି ତ, ତେଲ ଗରମ ହେଉଛି। ତେଲ ଗରମ ହେଇସାରିଲା ପରେ ମୁଁ ତାକୁ କରିବି, ଛାଣିବି, ଛାଣିକି ତାପରେ ଖାଇବି। ତ ଆଜିର ବ୍ଲଗ୍ଟା ମୁଁ ହିଁ ଏଣ୍ଡ କରୁଛି। ଲାଷ୍ଟକୁ ଆପଣଙ୍କୁ ଗୋଟେ ବ୍ଲୁପର୍ସ ଦେଖାହବ, ଯୋଉଟାକି ମାମାଙ୍କର ହିଁ ଆକ୍ଚୁଆଲି। ସୋ ସେଥିରେ ଆପଣ ଦେଖିବେ ଗୋଟେ ଛୋଟିଆ ପାର୍ଟ, ଯେମିତିକି ମାମା after camera, like on camera ତ ଅଲଗା ଅଲଗା ସମସ୍ତେ ଥାନ୍ତି, ତ ୱିଦାଉଟ୍ କ୍ୟାମେରା ମାମା କେମିତି ତାକୁ ମୁଁ ଲୁଚିକି ସୁଟ୍ କରିଥିଲି ଛୋଟିଆଟା। I Hope ଆପଣଙ୍କୁ ସେଟା ମଜା ଲାଗିବ। ସୋ ଆଜି ପାଇଁ ଏତିକି, ବାଏ ବାଏ। ଆମେରିକା ଯିବନି ତାହେଲେ? କାଇଁ? ତମେ ଉଡ଼ିକି ଯିବ ବା? କଣ ପାଇଁ ଇଚ୍ଛା ନାହିଁ ଉଡ଼ିବାକୁ? ଇଚ୍ଛା କାଇଁ ନାହିଁ?
ମତେ ସେ ଅସୁନ୍ଦର, ମତେ କରିକି ଦେଖେଇବିନି, ଲୋକ ଭଲ ଲାଗେନି ମତେ।
किसी ने भी सब्सक्राइब नहीं करा इसको तो कर दो यार।
कर दो यार। Okay guys.